ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ 16ତମ କିସ୍ତିଟି ଆସିବାକୁ ଯାଉଛି, ଏଇ 16ତମ କିସ୍ତିର ଟଙ୍କା ଏଇ ଭାଇମାନେ ପାଇବେନି। ଏଇ ଚାଷୀ ଭାଇମାନଙ୍କର ଏଇ ଭୁଲ ଯୋଗୁଁ ସେମାନଙ୍କର 16ତମ କିସ୍ତିଟି ଅଟକି ରହିଯିବ। ସେମାନେ ଏଇ 16ତମ କିସ୍ତିରୁ ବଞ୍ଚିତ ହୋଇ ରହିଯିବେ। କ'ଣ ସେ ଭୁଲଟିକୁ ଜାଣିବା ଆଗରୁ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏଇଭଳି ସବୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ ଓ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଚାଷୀ ଭାଇମାନଙ୍କର କ'ଣ ଭୁଲ ରହିଯାଉଛି, ଯେଉଁଥିପାଇଁ ସେମାନେ ଆଗାମୀ 16ତମ କିସ୍ତିରୁ ବଞ୍ଚିତ ହୋଇଯିବେ। ଯୋଗ୍ୟ ଚାଷୀ ଭାଇମାନେ ଏହି ପିଏମ୍ କିଷାନ ଯୋଜନାରୁ ଗୋଟେ ବର୍ଷରେ 6000 ଟଙ୍କା ପାଆନ୍ତି। କିନ୍ତୁ ଏବେ ଯଦି ଏହି କାର୍ଯ୍ୟଟିକୁ ଚାଷୀ ଭାଇମାନେ ନ କରିଥିବେ, ତେବେ ସେମାନେ ପିଏମ୍ କିଷାନ ଯୋଜନାରେ ଗୋଟେ ବର୍ଷରେ ଯେଉଁ 6000 ଟଙ୍କା ମିଳୁଥିଲା, ସେ 6000 ଟଙ୍କାର ଲାଭ ଆଉ ପାଇବେ ନାହିଁ। ତେଣୁକରି ଚାଷୀ ଭାଇମାନଙ୍କୁ କ'ଣ କରିବାକୁ ପଡ଼ିବ ଜାଣି ରଖନ୍ତୁ। ଆପଣ ଯଦି ଜଣେ ଚାଷୀ, ତାହେଲେ ଏହା ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ମଧ୍ୟ ଧ୍ୟାନ ଦେଇ ଶୁଣନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆବେଦନ କଲା ପରେ କେବଳ ଟଙ୍କା ଆସିବ ଏପରି ନୁହେଁ। ଆବେଦନ କଲା ପରେ ମଧ୍ୟ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। କ'ଣ କରିବେ? ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରିଦିଆଯାଇଛି eKYC। eKYC ସମସ୍ତଙ୍କ ପାଇଁ ଲାଗୁ କରାଯାଇଛି। ସମସ୍ତ ଚାଷୀ eKYC କରିବେ। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ eKYC କରିବାକୁ ପଡ଼ିବ। ଯେଉଁମାନେ eKYC complete ନ କରିବେ, ସେମାନଙ୍କୁ ଗୋଟେ ବର୍ଷରେ ଯେଉଁ 6000 ଟଙ୍କା ପ୍ରଦାନ କରାଯାଉଛି, ସେ ଟଙ୍କା ଆଉ ମିଳିପାରିବ ନାହିଁ ଚାଷୀମାନଙ୍କୁ। ତେଣୁକରି ଆପଣମାନେ ଯଦି eKYC କରିନାହାନ୍ତି, ତେବେ ଆପଣମାନେ ଆଗକୁ ଯେଉଁ 16ତମ କିସ୍ତିଟି 2000 ଟଙ୍କାର କିସ୍ତି ଆସୁଛି, ସେ କିସ୍ତିରୁ ଆପଣମାନେ ବଞ୍ଚିତ ହୋଇ ରହିଯିବେ। ତେଣୁକରି ଆପଣମାନେ eKYCକୁ କମ୍ପ୍ଲିଟ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ପୋର୍ଟାଲ୍ ମୁଁ ଓପନ୍ କରିଛି, ଏଇଠି ଆପଣମାନଙ୍କୁ eKYC option ମଧ୍ୟ ମିଳିଯାଉଛି। ଏଇଠି ଆପଣମାନେ eKYC କରିପାରିବେ eKYC ଉପରେ କ୍ଲିକ୍ କରିକି। ଦେଖନ୍ତୁ, ଏଇଠି ଆପଣମାନେ ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ତଳେ ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ OTP ଆସିବ। OTP ଦେଲା ପରେ ଆପଣଙ୍କର eKYC complete ହୋଇଯିବ। ତେଣୁକରି ଆପଣମାନେ ଏହାକୁ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆଗାମୀ କିସ୍ତିରୁ ବଞ୍ଚିତ ହେବେନି। ଏବେ eKYC କରିବା ସହିତ ଏଭଳି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।